ଆଉ ଲାଷ୍ଟରେ ବହୁତ ଆଶ୍ଚର୍ଯ୍ୟ କଥା, ସୁପ୍ରିମକୋର୍ଟ କହିଛି କି there has been no proper enquiry. ଆଗ 15,000 ଏକର ଜମି ୟୁନିଭର୍ସିଟି ମାଗିଲା, ଏ ନିଜି କମ୍ପାନୀ ମାଗିଲା, ରାଜ୍ୟ ସରକାର ଏମ୍ଓୟୁ ସାଇନ୍ କଲେ, ଠିକ୍ ଅଛି, ଆମେ 15,000 ଏକର ଦବୁ। ପରବର୍ତ୍ତୀ ସମୟରେ ଯେତେବେଳେ ଲୋକପାଳ ତାଙ୍କର ଆଙ୍ଗୁଠି ଉଠେଇଲେ ଆଉ କହିଲେ ଇଏ ବେଆଇନ, ଆଉ କେବଳ ଲୋକପାଳ ନୁହଁ, ହାଇକୋର୍ଟ ମଧ୍ୟ ଆକୁ ବେଆଇନ କହିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କହିଲା, ଠିକ୍ ଅଛି, 15,000 ଏକର ନୁହଁ, 3830 ଏକର ଆମେ ଦେବୁ, 3830 ଏକର ଆମେ ଦେଇଦେବୁ। ତ ସୁପ୍ରିମକୋର୍ଟ କହିଲା, ଏମିତି କେମିତି ହେଲା? ତା ମାନେ ଆପଣ ମୂଳରୁ ଭୁଲ ଥିଲେ। ମୂଳରୁ ଆପଣ 15,000 ଏକର ମାନେ exaggerated amount of land was taken. ଆପଣ ବଢ଼େଇକି ଲ୍ୟାଣ୍ଡ ପ୍ରପର୍ଟି ଏତିକି ଦରକାର କୁହାହେଇଥିଲା। ଯଦି 15,000 ଏକର ଦରକାର, ଆପଣ ହଠାତ୍ କିନି କମେଇକି 3000 ଏକର କେମିତି ନେଇ ଆସିଲେ? ତାମାନେ 3800 ଏକରରେ ବି ଆପଣଙ୍କ କାମଟା ହେଇଥାନ୍ତା, କିନ୍ତୁ କେବଳ ଜମି ହଡ଼ପିବା ପାଇଁ, କୃଷକମାନଙ୍କର ଜମି କେମିତି ନେବା ତାହା ପାଇଁ ଆପଣ 15,000 ଏକର ଡିମାଣ୍ଡ କରିଥିଲେ, ତାକୁ ଏମ୍ଓୟୁରେ ସାଇନ୍ କରିଥିଲେ ଆଉ ତା ପାଇଁ ଭୂମି ଅଧିଗ୍ରହଣର କାମ ଆରମ୍ଭ କରିଥିଲେ। ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ଏକ୍ସଟ୍ରା ଅର୍ଡ଼ିନାରୀ ଡିମାଣ୍ଡ ଆଉ ବେନିଫିଟ୍ର ଏ ଯେଉଁ କାରବାର ଚାଲିଥିଲା, ଏ କାରବାର କାହିଁ ଚାଲିଥିଲା? ସେଇଥିପାଇଁ ଅନ୍ତତଃ ଗତ୍ୱା ସୁପ୍ରିମକୋର୍ଟ ଏ ସବୁ ବିଷୟକୁ ଦେଖିକି ଲାଷ୍ଟ ଅନୁଚ୍ଛେଦରେ କହିଛି, ଆମେ ପୁରାକୁ ପୁରା ହାଇକୋର୍ଟ ଯାହା କହିଛି ଆମେ ବିଲକୁଲ ସମ୍ମତ ଅଛୁ, ଆମେ ଏ ପୁରା ଏମ୍ଓୟୁକୁ ଷ୍ଟ୍ରାଇକ୍ ଡାଉନ୍ କରୁଛୁ। ଆଉ ଫାଇନ୍ ମଧ୍ୟ ଲଗେଇଛନ୍ତି ସେ ନିଜି କମ୍ପାନୀକୁ 5 ଲକ୍ଷ ଟଙ୍କାର। ବନ୍ଧୁଗଣ, ଗତଥର ମୁଁ ନିର୍ବାଚନ ଲଢ଼ିଥିଲି ପୁରୀରେ, ଅଳ୍ପ ବ୍ୟବଧାନରେ ମୁଁ ହାରି ଯାଇଥିଲି, କିନ୍ତୁ ମୁଁ ସେତେବେଳେ ପୁରୀର ଜନତା, ବିଶେଷ କରି ପୁରୀର କୃଷକମାନଙ୍କୁ ଏ ପ୍ରତିଶ୍ରୁତି ଦେଇଥିଲି କି ପୁରୀର ବିଷୟ ଯାହା ରହିବ ମୁଁ ତାକୁ ଜନତା ଦରବାରରେ, ଦିଲ୍ଲୀ ଦରବାରରେ, ଓଡ଼ିଶା ଦରବାରରେ ତାକୁ ପ୍ରତିସ୍ଥାପିତ କରିବି। ନ୍ୟାୟର ବିଷୟକୁ ଜନତା ଦରବାରରେ ରଖିବା। ଆଜି ଗୋଟେ ବହୁତ ବଡ଼ ଦିନ, ଆଜି ଜିତ୍ ହେଇଛି ଜଗନ୍ନାଥ ମହାପ୍ରଭୁଙ୍କ ଭୂମିରେ ଆମର କୃଷକ ବନ୍ଧୁମାନଙ୍କର। ମୋତେ ମନ ଅଛି, ଯେତେବେଳେ ଏ ଆନ୍ଦୋଳନ ଚାଲୁଥିଲା ସେତେବେଳେ ଆମର ଅନେକ ନେତା ପଦଯାତ୍ରା କରିଥିଲେ। ସେତେବେଳେ ତତ୍କାଳୀନ ମେମ୍ବର ଅଫ୍ ପାର୍ଲାମେଣ୍ଟ ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସିଏ ମଧ୍ୟ ଆସିଥିଲେ। ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନ କେନ୍ଦ୍ରୀୟ ମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଧର୍ମେନ୍ଦ୍ର ପ୍ରଧାନ ଆଉ ଅନେକ ଆମର ପୁରୀର ବୟୋଜ୍ୟେଷ୍ଠ ବରେଣ୍ୟ ନେତା, ସେମାନେ ପଦଯାତ୍ରା କରି ଏ ପୁରା ବେଆଇନ କାମର କଡ଼ା ପ୍ରତିରୋଧ କରିଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ଅନେକ ବର୍ଷ ହେଲାଣି ପ୍ରତିରୋଧ କରି ଏ ବେଆଇନ କାମକୁ କେମିତି ଫେରା ହେଇଯାଇପାରେ, କେମିତି ଏ ଏମ୍ଓୟୁକୁ ଅଟକା ହେବ ଆଉ ଆମର 6000 କୃଷକମାନଙ୍କୁ କେମିତି ନ୍ୟାୟ ମିଳିବ, ତାହା ପାଇଁ ଆମେ ଲଢ଼ୁଥିଲୁ। ଆଜି ମୁଁ ଧନ୍ୟବାଦ ଦେବି ସୁପ୍ରିମକୋର୍ଟକୁ, ଆଉ ଧନ୍ୟବାଦ ଦେବି ଯେଉଁମାନେ ପେଟିସନ କର୍ତ୍ତା, ଧନ୍ୟବାଦ ଦେବି କୃଷକ ବନ୍ଧୁମାନଙ୍କୁ ଆଉ ପୁରୀର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ଭାରତୀୟ ଜନତା ପାର୍ଟିକୁ କି ତାଙ୍କର ଏ ଯେଉଁ ପ୍ରତିରୋଧ, ତାଙ୍କର ଏ ଧୈର୍ଯ୍ୟ ଆଜି ରେଜଲ୍ଟ ଦେଇଛି, ଆଜି ପରିଣାମ ଦେଇଛି, ଆଜି ନ୍ୟାୟର ଜିତ୍ ହେଇଛି। ଭାରତୀୟ ଜନତା ପାର୍ଟି 6 ତାରିଖରୁ 14 ତାରିଖ ଆପଣ ସମସ୍ତେ ଜାଣିଛନ୍ତି ନ୍ୟାୟ ସପ୍ତାହର ପାଳନ କରୁଛି। ଏଇ ନ୍ୟାୟ ସପ୍ତାହରେ ଓଡ଼ିଶାରେ ନ୍ୟାୟ ହେଇଛି। ବହୁତ ବହୁତ ଧନ୍ୟବାଦ।